ପରିମାଣର ଗଞ୍ଜେଇ ଜବତ କଲା ଗଜପତି ଅବକାରୀ ବିଭାଗ। ପେଟ୍ରୋଲିଂ ସମୟରେ ଗଜପତି ଜିଲ୍ଲାରୁ ମହାରାଷ୍ଟ୍ର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ତନଖି ସମୟରେ ପରିବା ଟୋକେଇ ଭର୍ତ୍ତି ହୋଇଥିବା ଟ୍ରକ୍ ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଚାନ୍ଦିପୁଟ ନିକଟରୁ ବ୍ରହ୍ମପୁର ଅଞ୍ଚଳକୁ ଯାଉଥିବା ମାର୍ଲବା ଗାଁ ନିକଟରୁ ଗାଡ଼ିକୁ ତନଖି କରି ଗଞ୍ଜେଇ ବୋଝେଇ ହୋଇଥିବା ଜାଣିପାରି ଗଞ୍ଜେଇ ବୋଝେଇ ଟ୍ରକ୍ ସହ ଗଞ୍ଜେଇ ଜବତ କରି 3 ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ମହାରାଷ୍ଟ୍ରର ଗାଡ଼ି, ଯାହାର ନମ୍ବର MH 18 VG 9457 ବିଶିଷ୍ଟ ହୋଇଥିବାରୁ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଅନୁମାନ କରାଯାଉଛି। ଗାଡ଼ିରେ ପ୍ରାୟ 19 କୁଇଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ସହ ଟ୍ରକ୍ ଜବତ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା 59/2020-21ରେ ଏକ ମକଦ୍ଦମା ରୁଜୁ କରାଯାଇ ଗାଡ଼ିର ଡ୍ରାଇଭର ଆଲୋକ ରଞ୍ଜନ ସ୍ୱାଇଁଙ୍କୁ ଗିରଫ କରିବା ସହିତ ଅନ୍ୟ 2 ଜଣଙ୍କୁ ଅଟକ ରଖାଯାଇ ତଦନ୍ତ ଜାରି ରହିଛି। ତେବେ ଜବତ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଗଜପତି ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର କହିଛନ୍ତି। ତେବେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଜପତି ଅବକାରୀ ବିଭାଗର କର୍ମଚାରୀମାନେ ଏହି ଚଢ଼ାଉରେ ଭାଗ ନେଇଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।